ଘରକୁ ବର୍ଷେ ପୂରି ନାହିଁ, ଲିଭିଗଲା ଜୀବନ ଦୀପ। ଘର ସଂସାର କ'ଣ ଜାଣିବା ଆଗରୁ ଆରପାରିକୁ ଚାଲିଗଲେ ନିଆଳି ବ୍ଲକ କୁଳସୀ ଗାଁର ଯୁବ ବ୍ୟବସାୟୀ ସୁନୀଲ କୁମାର ସାହୁ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ନାଳସିଂହ ପାହାଡ଼ ତଳ ଖୋଲତୋଟା ଜଙ୍ଗଲରୁ ବୁଧବାର ପୋଲିସ ଜଣେ ଯୁବକଙ୍କ କଙ୍କାଳ ଜବତ କରିଥିଲା। ଗଳିତ ମୃତଦେହ ପକେଟରୁ ଦୁଇଟି ମୋବାଇଲ, ମନି ପର୍ସ ଓ କିଛି ଦୂରରେ ଏକ ମୋଟରସାଇକେଲ ପଡ଼ିଥିବା ପୋଲିସ ଦେଖିବାକୁ ପାଇଥିଲା। ପାଖରେ ପଡ଼ିଥିବା ମୋଟରସାଇକେଲରୁ ତାଙ୍କ ପରିଚୟ କଟକ ଜିଲ୍ଲା ନିଆଳି ଥାନା କୁଳସୀ ଗ୍ରାମର ସୁନୀଲ କୁମାର ସାହୁ ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ଖବର ପାଇ ସୁନୀଲଙ୍କ ପିତା ଅମୂଲ୍ୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ମୋଟରସାଇକେଲ ଚିହ୍ନଟ କରିଥିଲେ। ମିଳିଥିବା ସାମଗ୍ରୀ ପୁଅର ବୋଲି ଚିହ୍ନଟ କରିଥିବା ବେଳେ ମୃତଦେହଟି ପଚି ସଢ଼ି ଯାଇଥିବାରୁ କିଛି ଜାଣି ହେଉନଥିଲା। ପରିବାର ଲୋକ ମୃତଦେହଟିକୁ ଡିଏନ୍ଏ ପରୀକ୍ଷା ପାଇଁ ପୋଲିସକୁ ଅନୁରୋଧ କରିଥିଲେ। ସେପଟେ ସୁନୀଲଙ୍କ ବାପା ଏନେଇ କହିଛନ୍ତି, ତାଙ୍କ ପୁଅ ଭୁବନେଶ୍ୱର ରସୁଲଗଡ଼ରେ ମୋବାଇଲ ଦୋକାନ ଦେଇଥିଲେ। ବିଶ୍ୱକର୍ମା ପୂଜା 2 ଦିନ ପୂର୍ବରୁ ଫୋନ୍ କରିଥିଲେ। ପରେ ଆଉ ଯୋଗାଯୋଗ ନ ହେବାରୁ ସେ ନିଖୋଜ ଥିବା ସମ୍ପର୍କରେ ସେପ୍ଟେମ୍ବର 15 ତାରିଖରେ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବୋଲି ପିତା ଅମୂଲ୍ୟ ସାହୁ କହିଛନ୍ତି। ସୁନୀଲ ଚଳିତ ବର୍ଷ ମାର୍ଚ୍ଚ ମାସରେ ବିବାହ କରିଥିଲେ। ପ୍ରେମ ସମ୍ପର୍କ ପରେ ମନ୍ଦିରରେ ବିବାହ ହୋଇଥିଲା। ପୁଅକୁ କେହି ମାରି ଦେଇଥିବା ଅଭିଯୋଗ କରିଛନ୍ତି ପିତା ଅମୂଲ୍ୟ ସାହୁ ଓ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ମୋ ନାଁ ନିରଞ୍ଜନ ସାହୁ। ଯିଏ ଏକ୍ସପାୟାର କରିଛନ୍ତି ସେ ମୋ ଦାଦାଙ୍କ ପୁଅ, ମୋ ସାନ ଭାଇ ସିଏ ହେବେ। ଆଉ ଇଏ ତ ଦୀର୍ଘ ଦେଢ଼ ମାସ ହେଲା ମିସିଂ ଥିଲା। ସେ ମିସିଂ ରିପୋର୍ଟ ବି ପୋଲିସ ଦିଆଯାଇଥିଲା। କାଲି ଆସିଲେ ଏଠୁ ଜଙ୍ଖିଆରୁ ସେଠିକା ଲୋକାଲ ଭାଇ ଯାଇଥିଲେ ଜଣେ କାଠ ଆଣିବାକୁ। ସେ ସେଠି ଦେଖିଲେ, ଗାଡ଼ି ଦେଖିଲେ ଏବଂ କିଛି ଦୁର୍ଗନ୍ଧ ହେଉଥିବାର ଜାଣିବାକୁ ପାଇଲେ ବୋଲି ସେ ପାଖରେ ଦେଖିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ସେଥିପାଇଁ ସେ ଜଙ୍ଖିଆ ଥାନାରେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ବେଳକୁ ଗାଡ଼ି ନମ୍ବରରେ ଆମ ଏଠିକି ଆଡ୍ରେସ୍ ଶୋ କଲା। ସେଠୁ ନିଆଳି ଖବର ଦେଲା ବେଳକୁ ସେଠୁ ଆମ ପାଖକୁ ରିପୋର୍ଟ ହେଲା ବେଳକୁ ଆମେ ଗଲୁ ସେ ଜାଗାକୁ, ଜାଗା ଦେଖିବା ପାଇଁ। ଆଉ ବୋଧେ ଦେଢ଼ ମାସ ପାଖାପାଖି ସେ ଘରୁ ଗଲାଣି। 3ରୁ 4 ଦିନ ପରେ ତାର ମୋବାଇଲଟା ସୁଇଚ୍ ଅଫ୍ ଶୋ କଲା। ଶୋ କଲା ବେଳେ ତାଙ୍କର ନିଜ ମିସେସ୍ ସିଏ ହିଁ ମିସିଂ ରିପୋର୍ଟ ଦେଇଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଉଛି, ସଠିକ୍ ତ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିବାକୁ ପାଉଛି ତାଙ୍କ ମିସେସ୍ ଦେଇଛନ୍ତି ମିସିଂ ରିପୋର୍ଟ। ତାପରେ ତା ଗୋଟେ ଦିନ ମାନେ ତା ମିସେସ୍ ଦେଇଛନ୍ତି ନିଆଳିରେ ଆମର, ଆଉ ତାଙ୍କ ଭଉଣୀ ସିଏ ବି ଦେଇଛନ୍ତି ଭୁବନେଶ୍ୱରରେ ଗୋଟେ ମିସିଂ ରିପୋର୍ଟ ବି ଆଉ ଥରେ ଦେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ନାଇଁ, ସିଏ ସେଇ କାଟାଗୋରୀର ପିଲା ନୁହେଁ, ଭଲ ପିଲା ଗୋଟେ, କିନ୍ତୁ କ'ଣ ହେଇଛି ଏଇଟା ଭଗବାନ ଜାଣନ୍ତି।
ମୋ ନାଁ ଗଣେଶ ଚନ୍ଦ୍ର ବେହେରା। ଆମେ ତ ତାଙ୍କ ସାହି ପଡ଼ିଶା ଆଉ ସାହି ଆଉ ଘଟଣା କ'ଣ, ଆମେ ତ ଦେଢ଼ ମାସ ପୂର୍ବେ ଶୁଣିଥିଲୁ ଯେ ସେ ଭୁବନେଶ୍ୱର ରହେ, ଏଠି ନୁହେଁ, ସେ ଭୁବନେଶ୍ୱର ଦୋକାନ କରିଛନ୍ତି, ଦୋକାନ ବନ୍ଦ କରି କୁଆଡ଼େ ଯାଇଛି ଏଇଆ ତ ଶୁଣିଥିଲୁ ଖାଲି ଏଇଆ। ତାପରେ ସେମାନେ କ'ଣ ଥାନାରେ ଦେଇଥିଲେ ଯେ ମିସିଂ କେସ୍ ବୋଲି ଦେଇଥିଲେ, କୁଆଡ଼େ ଯାଇଛି ବୋଲି। ଭଳିଆ କ'ଣ ଆମେ ଅନୁମାନ କରୁ? ଆମେ ତ କାଲି ଯେମିତି ମାନେ ସେମାନେ ଶୁଣିଲା ପରେ ସେମାନେ ସବୁ ଯାଇଥିଲେ, ଆମେ ତ ଭାବୁଛୁ ଗୋଟେ ହତ୍ୟାକାଣ୍ଡ ବୋଲି। ତେଣୁ ସେମିତି ତ ସୁଇସାଇଡ଼ ପିଲା କରିବା ପିଲା ସେ ନୁହଁ, ସେ ସୁଇସାଇଡ଼ କରିବା ପିଲା ନୁହଁ ସେ।
ବନିତା ସାହୁ, ଘର କୁଳଶ୍ରୀ। ସେ ଆମ ପୁତୁରା ହେବେ, ଦେଢ଼ଶୁରଙ୍କ ପୁଅ। ଭଲ ପିଲାଟେ। ଏବେ ବାହାଘର ହେଇଥିଲା 8 ମାସ ଖଣ୍ଡେ ହେଲା। ସେ ତାଙ୍କ ସ୍ତ୍ରୀକି ନେଇକି ରହୁଥିଲେ ଭୁବନେଶ୍ୱରରେ। କ'ଣ ତା ଭିତରେ ହେଇଛି ଆମେ କିଛି ଜାଣିନୁ। ତାପରେ ଦେଢ଼ ମାସ ହେଲେ ଇଏ ସବୁ କୁଆଡ଼େ ଯାଇଛନ୍ତି ବୋଲି ଆମେ ଶୁଣିଥିଲୁ। ଆଉ ଏ କାଲିଠୁ ଏମିତିଆ ଶୁଣୁଛୁ, ଆଉ କ'ଣ କହିବୁ। ହଁ, ଏଠି ଭଲ ଚଳନ୍ତି, ସମସ୍ତଙ୍କ ସାଙ୍ଗରେ ମିଳାମିଶା ଭଲ ମନ୍ଦ ସବୁ ଚଳନ୍ତି, ସବୁ କରନ୍ତି। ସିଏ ଗଲେଣି 4-5 ମାସ ଖଣ୍ଡେ ହେଲେ ଭୁବନେଶ୍ୱରରେ। ସେ ତ ତାଙ୍କର ମୋବାଇଲ ଦୋକାନ, ସେ ସେଠି ରୁହନ୍ତି। ବାହାଘର ତ ହେଇଥିଲା ମାର୍ଚ୍ଚ ମାସରେ ବୋଧେ ବାହାଘର ହେଇଥିଲା ତାଙ୍କର। ସେ ଗଲେଣି 4-5 ମାସ ଖଣ୍ଡେ ହେବ, ଦେଢ଼ ମାସ ଖଣ୍ଡେ ହେଲେ ନିଖୋଜ ଅଛନ୍ତି। ଆମ ନିଜ ପୁତୁରା, ଦେଢ଼ଶୁରଙ୍କ ପୁଅ। ସେ ଦୁଇ ଭାଇ ମୋବାଇଲ ଦୋକାନ କରିଛନ୍ତି।
ଅନ୍ୟପଟେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଗଳିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ଏହା ହତ୍ୟା ନା ଆତ୍ମହତ୍ୟା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।